ଅନୁଗୁଳରେ କିପରି ଚାଲିଛି ଚେକିଂ, ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ବର୍ତ୍ତମାନ ସମୟରେ ଇଏ ଧରପଗଡ଼ ଚାଲିଛି, ଚେକିଂ ଚାଲିଛି, ବିଶେଷ କରିକି ନାବାଳକ ହୁଅନ୍ତୁ କିମ୍ବା ଅମାନିଆ ହୁଅନ୍ତୁ, ମଦ୍ୟପ ହୁଅନ୍ତୁ, କିଭଳି ଚାଲିଛି ଚେକିଂ ବର୍ତ୍ତମାନ ସମୟରେ ଅନୁଗୁଳରେ?
ନିଶ୍ଚିତ ପକ୍ଷେ ମୋଟାମୋଟି ଭାବେ କହିପାରିବା, ଅନୁଗୁଳରେ ବ୍ୟାପକ ଭାବେ ଚେକିଂ ଚାଲିଛି। ଜିରୋ
ବିଭିନ୍ନ ଜାଗାରେ ସେ 24ଟି କେସ୍ ହେଇଥିଲା ଏବଂ ଅନୁମାନ ଯାହା କରାଯାଉଛି, ଜିରୋ ଫାଟାଲିଟି କିଭଳି ଭାବେ ରହିବ ଏବଂ ଲୋକଙ୍କୁ ଯୋଉ ସତର୍କତାର ସୂଚନା ଦିଆଯାଉଥିଲା, ନାବାଳକ ମାନେ ଗାଡି ଚଳିବେ ନାହିଁ, ବିଭିନ୍ନ ପ୍ରକାର ଯୋଉ ଦ୍ରଷ୍ଟବ୍ୟ ଥିଲା, ତାକୁ ଯୋଉମାନେ ଅନୁପାଳନ କରୁନାହାନ୍ତି, ତାକୁ ମଧ୍ୟ ନିଶ୍ଚିତ ଭାବେ ଅନୁଗୁଳ ଆରଟିଓ ରହିଛନ୍ତି ନିଖିଳ ପଟ୍ଟନାୟକ, କଡ଼ାକଡ଼ି ଭାବେ ତାଙ୍କ ତତ୍ତ୍ୱାବଧାନରେ ଚେକିଂ ଚାଲିଛି। ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଚାଲିଛି ଅନୁଗୁଳରେ ଚେକିଂ ସିଧାସଳଖ ଭାବେ?
ଆମେ ତ କାଲିଠୁ ଆକ୍ଚୁଆଲି ଜିରୋ ଫାଟାଲିଟି ୱିକ୍ ଆମେ ଆରମ୍ଭ କରିଛୁ। କାଲି ବି ଆମକୁ ଭଲ ସଫଳତା ମିଳିଛି। ଆମେ 124 କେସେସ୍ କାଲି ଡିଟେକ୍ଟ କରିଛୁ ଏବଂ ସେଇ କେସ୍କୁ ଇନଭଲ୍ଭ କଲେ 8,76,000 ର ଚାଲାଣ କଟା ହେଇଛି। ଆମେ ସ୍ପେସିଫିକ୍ ଯୋଉ ଜୁଭେନାଇଲ୍ ଡ୍ରାଇଭିଂ, ତାପରେ ଡ୍ରଙ୍କନ୍ ଡ୍ରାଇଭିଂ, ଏଇଗୁଡ଼ା ଉପରେ ବେଶୀ ଏମ୍ଫାସିସ୍ ହେଉଛି। ୱିଦାଉଟ୍ ହେଲମେଟ୍ ଯେଉଁମାନେ ଗାଡ଼ି ୟୁଜ୍ କରୁଛନ୍ତି, ସେଗୁଡ଼ାକୁ ଫାଇନ୍ କରାଯାଉଛି। ବିଶେଷ କରି ଆମେ ଅନୁଗୁଳ ଆଣ୍ଡ ତାଳଚେର ଦୁଇଟା ଯାକ ଜାଗାରେ ଆମେ କଡ଼ାକଡ଼ି ଭାବେ ଚେକିଂ ଏଥର ଲୋକମାନେ ସଚେତନତା ହେବେ, ସେ ଆମେ ଚେଷ୍ଟା କରୁଛୁ।
ବିଶେଷ କରି ଜିରୋ ଫାଟାଲିଟି 1ରୁ 7 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ନା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପୁଣି ବଳବତ୍ତର ରହିବ?
ସେଇଟା ତ ପ୍ରଥମେ ତ ଆମକୁ 1ରୁ 7 ପର୍ଯ୍ୟନ୍ତ ଜିରୋ ଫାଟାଲିଟି ୱିକ୍ ଅବଜର୍ଭ କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ ଅଛି।
ବିଲକୁଲ ମାନସ, ଯୋଉ ପ୍ରତିକ୍ରିୟା ନେଉଛନ୍ତି, ମୋଟାମୋଟି ଭାବରେ ଯୋଉ ନିୟମ ରହିଛି ତାର ତଦାରଖ କରାଯାଉଛି, ତାର ଯାଞ୍ଚ କରାଯାଉଛି ଏବଂ ତା ସହିତ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି କିଭଳି ଭାବରେ ନିୟମ ମାନି ଗାଡ଼ି ଚଲାଇବେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗାଡ଼ି କିଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ ଚାରିଆଡ଼େ ଚେକିଂ ଜୋରଦାର କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।